ବିକାଶର ଏବଂ ଲୋକଙ୍କର ଲୋକ କଲ୍ୟାଣର କାମର ଆଉ କୌଣସି ବିକଳ୍ପ ନାହିଁ। ଏବଂ ସେହି କ୍ରମରେ ଆଜି ଲଇକେରା ବ୍ଲକରେ ବିଗତ ଦିନରେ ବି ଅନେକ କାମର ଆମେ ଶିଳାନ୍ୟାସ କରିଥିଲୁ। ଯେଉଁ କାମ ଟେଣ୍ଡର ହୋଇସାରିଥିଲା, ସେ କାମ ଗୁଡ଼ାକ ଅଧାରୁ ଅଧିକ ସରିଗଲାଣି। ଏବଂ ଆଜି ପୁଣି ପାଖାପାଖି 55 ଲକ୍ଷ ଟଙ୍କାର, 55 କୋଟି ଟଙ୍କାର ବିଭିନ୍ନ ରୋଡ଼ ରାସ୍ତାର ଆଜି ଶିଳାନ୍ୟାସ ହେଇଛି। ପାଖାପାଖି ପାଞ୍ଚ ଛଅଟି, ପାଞ୍ଚଟି ରୋଡ଼ ଯେଉଁଟାର ମୂଲ୍ୟ ହେଉଛି 55 କୋଟି ଟଙ୍କା, ତାର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛି, ତାର ଟେଣ୍ଡର ସରିଛି। ଏ କାମ କିଛି ଦିନ ଭିତରେ ଆରମ୍ଭ ହେବ। ଏବଂ ଏ ଲଇକେରା ବ୍ଲକ ଗୋଟେ ଅପହଞ୍ଚ ଅଞ୍ଚଳ କହିକରି କହୁଥିଲେ। ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଲଇକେରା ବ୍ଲକର ସବୁ ଅଞ୍ଚଳକୁ ବିଭିନ୍ନ ଯୋଜନାରେ କିଭଳି ଭାବରେ ଚଉଡ଼ା ରୋଡ଼ ରାସ୍ତା, ସହର ଭଳିଆ ଚଉଡ଼ା ରୋଡ଼ ରାସ୍ତା କେମିତି ହେଇପାରିବ, ସେଭଳିଆ ବ୍ୟବସ୍ଥା ଆମେ କରୁଛୁ। ଏବଂ ଲୋକେ ସମସ୍ତେ ବିକାଶ କାର୍ଯ୍ୟରେ ସାମିଲ ହେଇଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଯିଏ ଝାରସୁଗୁଡ଼ା ପାଇଁ ସ୍ୱତନ୍ତ୍ର ଭାବରେ, ବିଶେଷ ଭାବରେ ଆପଣଙ୍କର ଅର୍ଥ ମଞ୍ଜୁର କରିଛନ୍ତି, ଯାହାଫଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆଜି ହେଇପାରୁଛି।